କିଛି ବୁଝିପାରୁନି, ତୁ ଏମିତି ରାଗୁଛୁ କାହିଁକି? ତୋର କଣଟା ଇଚ୍ଛା ମତେ କହିଲୁ? ଆଲୋ, ତୋର ସୌଭାଗ୍ୟ ଯେ ଗୌର ଭଳିଆ ପିଲା ତୋ ଭାଗ୍ୟକୁ ମିଳିଛି।
କଣ ହେଲା?
ମୋ ମାଟା ପରା, ତୁ ବୁଝୁନୁ କାହିଁକି? ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଯିବୁଡ଼ି ଯା, ସେ ଗୌରା ପାଇଁ ଖାଇବା ନେଇଗଲୁ ଯା। ପିଲାଟାକୁ ଭୋକ ହବଣି କେତେବେଳୁ, ଯା। ଯାଉନୁ।
ଶୁଣ ଚର୍ଚ୍ଚିତା, ମୋର ତମ ସାଙ୍ଗରେ କିଛି ଜରୁରୀ କଥାବାର୍ତ୍ତା ଅଛି।
ମୋର କିଛି କଥା ହେବାର ନାହିଁ।
ପ୍ଲିଜ୍ ଚର୍ଚ୍ଚିତା, ମୁଁ ତମର ବେଶୀ ସମୟ ନେବିନି କି ତମର କିଛି କ୍ଷତି କରିବିନି।
ଯାହା କହିବାର ଅଛି ଶୀଘ୍ର କୁହ।
ଦେଖିଲ ଦେଖିଲ, ଏ ଶାଢ଼ୀ ଗହଣା ସବୁ କେମିତି ହେଇଛି?
ଭଲ ହେଇଛି।
ମୁଁ ନିଜେ ଦୋକାନ ଦୋକାନ ବୁଲି ତମ ପାଇଁ ବାଛିକି ଆଣିଛି, କେବଳ ତମେ ପିନ୍ଧିବ ବୋଲି।
ଶୁଣ, ତମେ ବଡ଼ଲୋକ ଘରର ପିଲା, ତମକୁ ତ ଅନେକ ସୁନ୍ଦର ଝିଅ ମିଳିଯିବେ। ତା ଛଡ଼ା ତମେ ତ ମୋ କଥା ଜାଣିଛ, ଏ ପ୍ରେମ ଏ ବିବାହରେ ମୁଁ ବିଲକୁଲ ବିଶ୍ୱାସ କରେନି। ମୋ ଲକ୍ଷ୍ୟ, ମୋ ରାସ୍ତା ଅଲଗା। ମୁଁ ଏ ବାହାଘର ବନ୍ଧନରେ ବାନ୍ଧି ହେବାକୁ ଚାହୁଁନି।
ମାନେ ତମର ଏ ବାହାଘରରେ ଇଚ୍ଛା ନାହିଁ? ମୋର ବି ଗୋଟେ କଥା, ଯଦି ବାହା ହେବି ତ କେବଳ ଚର୍ଚ୍ଚିତାକୁ। ମୋ ଜୀବନରେ କେହି ନାହାନ୍ତି କି କେବେ ଆସିବେ ବି ନାହିଁ। This is final.
ମୋ କଥା ମୁଁ ସ୍ପଷ୍ଟ ଜଣେଇ ଦେଇଛି। ମୋର କେବଳ ମୋ ପାଠ ପଢ଼ାରେ ମନ। ତାପରେ ମୁଁ ବାହା ହେବି କି ନ ହେବି ସେ କଥା ପରେ ଚିନ୍ତା କରିବି। ମୁଁ ମୋ କଥା ଜଣେଇ ଦେଇଛି, ତମେ ଆଉ ଗୋଟେ ଝିଅ ଦେଖି ବାହା ହେଇଯାଅ, ସେଇଟା ହିଁ ତମ ପାଇଁ ଭଲ ହବ। ଖାଇବାଟା ଥଣ୍ଡା ହେଉଛି, ଖାଇଦିଅ। ଆଉ ମୋ କଥା ଯଦି ତମକୁ ଖରାପ ଲାଗିଥାଏ ତାହେଲେ ମୁଁ ଭୁଲ ମାଗୁଛି। ମୋ କଥା ମୁଁ ସ୍ପଷ୍ଟ ଜଣେଇ ଦେଇଛି, ବାକି ତମେ ଯାହା କରିବ ତମ ଇଚ୍ଛା।
ରୁହ ଚର୍ଚ୍ଚିତା, ଏସବୁ ଜିନିଷ ତମେ ନେଇକି ଯାଅ, ନହେଲେ ମୋତେ ବହୁତ କଷ୍ଟ ହେବ। ନିଅ ପ୍ଲିଜ୍, ନହେଲେ ମୋତେ ବହୁତ କଷ୍ଟ ହେବ। ବହୁତ କଷ୍ଟରେ ତମ ପାଇଁ ଖୋଜି ଖୋଜି ଆଣିଛି। ଚର୍ଚ୍ଚିତା, ତମର ଯଦି ଏଇଟା ଶେଷ ସିଦ୍ଧାନ୍ତ, ତାହେଲେ ମୁଁ ବି ମନସ୍ଥ କରିଛି ତମ ଛଡ଼ା ଆଉ କାହାରିକି ବାହା ହେବିନି।
ଆଲୋ, ତୋର ସୌଭାଗ୍ୟ ଯେ ଗୌର ଭଳିଆ ପିଲା ତୋ ଭାଗ୍ୟକୁ ଗୌର ଭଳିଆ ପିଲା ତୋ ଭାଗ୍ୟକୁ ମିଳିଛି। ଗୌର ଭଳିଆ ପିଲା ତୋ ଭାଗ୍ୟକୁ ଗୌର ଭଳିଆ ପିଲା ତୋ ଭାଗ୍ୟକୁ ମିଳିଛି।
ମୋର ବି ଗୋଟେ କଥା, ମୋର ବି ଗୋଟେ କଥା, ଯଦି ବାହା ହେବି, ଯଦି ବାହା ତ କେବଳ ଚର୍ଚ୍ଚିତା, ତ କେବଳ ଚର୍ଚ୍ଚିତାକୁ, ତ କେବଳ ଚର୍ଚ୍ଚିତା, ତ କେବଳ ଚର୍ଚ୍ଚିତାକୁ, ତ କେବଳ ଚର୍ଚ୍ଚିତା, ତ କେବଳ ଚର୍ଚ୍ଚିତାକୁ।
ବାପା।
କ'ଣ ହେଲା? ପୁଅ ମୋର ଭଲ ପାଠ ପଢ଼ି ବିଦେଶରେ ଡାକ୍ତର ହେଲା, ବଡ଼ ଝିଅ ଉଚ୍ଚ ଶିକ୍ଷିତା, ସ୍ୱାମୀ ତାର ବିଦେଶ ଫେରନ୍ତା, ଆଉ ମୋ ଚର୍ଚ୍ଚିତାର ପାଠପଢ଼ା କ'ଣ ଅଧାରେ ରହିଯିବ? ନା ନା, ତା ମୁଁ ହେବାକୁ ଦେବିନି। ଭାଇ, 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 ଭାଉଜ, ଭାଉଜ।
ଆରେ ଅବିନାଶ, ହଁ ହେଲା ହେଲା ହେଲା। ଏଇଠି ଶୁଣୁଛ, ଆସ ଦେଖିବ କିଏ ଆସିଛନ୍ତି, ଦେଖୁନ।
ଯାଉଛି ଯାଉଛି। ଆରେ ଅବିନାଶ, ତୁ କେତେବେଳେ ଆସିଲୁ? ଆରେ ଆଗରୁ ତ କିଛି ଖବର ଦେଇନଥିଲୁ।
ନାଇଁ ଭାଇ, କଥା କ'ଣ କି, ଚର୍ଚ୍ଚିତାକୁ ଟିକେ ଦେଖିବାକୁ ଇଚ୍ଛା ହେଲା, ତା ଛଡ଼ା ତା ମା ବି ତାକୁ ଦେଖିବାକୁ ଭାରି ବ୍ୟସ୍ତ ହେଉଛି।
ଏକା ଆସିଛୁ? ଆଉ ଟିକେ ବୋଉମାକୁ ନେଇ ଆସିଲୁନି, ଗାଁରେ 2-4 ଦିନ ରହିଯାଇଥିଲେ ତାଙ୍କୁ ଟିକେ ଭଲ ଲାଗିନଥାନ୍ତା?
ଅବିନାଶ, ତମେ ଚାଲ, ଗୋଡ଼ ହାତ ଧୋଇକି ଟିକେ ଟିଫିନ କରିନବ, ତାପରେ ବସି ଦି ଭାଇ ଆରାମରେ ଗପିବ। ଚର୍ଚ୍ଚିତା କୁଆଡ଼େ ଗଲା ନା? ଦେଖିଲେ ତମକୁ ଖୁସିରେ ପୁରା ନାଚିଯିବ। ଚର୍ଚ୍ଚିତା
ଯା, ବ ବ ବ ବସ। ଆଉ ସବୁ ଭଲ ତ?
ହଁ ଭାଇ।
ଆଉ ସବୁ କ'ଣ ଖବର କହ।
ଭାଇ, ମୁଁ ଭାବୁଥିଲି ଏଥର ଗଲାବେଳେ ଚର୍ଚ୍ଚିତାକୁ ସାଙ୍ଗରେ ନେଇଯିବି। କଥା କ'ଣ କି ଭାଇ, ତାର ତ ପରୀକ୍ଷା ସରିଗଲା, ଏବେ କଲେଜ ପଢ଼ିବ, ଆଉ ମୁଁ ଭାବୁଥିଲି ସେଇଠି ରହି କଲେଜ ପଢ଼ିଥିଲେ ଭଲ ହେଇଥାନ୍ତା।
କାଇଁ, ଏଠି କ'ଣ କଲେଜ ନାହିଁ? ତାପରେ ତୁ ଏଠୁ ତାକୁ ନେଇଯିବା ପାଇଁ ଚିନ୍ତା କେମିତି କରୁଛୁ?
ବାପା।
ହେଲା ହେଲା ରେ ମା, ହେଲା ହେଲା।
ତୁ ଆସିଛୁ, ଖୁବ୍ ଭଲ କରିଛୁ। ହଁ, ମୋର ଗୋଟେ କଥା ବି ତୋତେ କହିବାର ଥିଲା। ଏଇ ତ ଭାଉଜ ଚର୍ଚ୍ଚିତା ପାଇଁ ଗୋଟେ ଖୁବ୍ ସୁନ୍ଦର ବରପାତ୍ର ଯୋଗାଡ଼ କରିଛନ୍ତି।
କ'ଣ କହିଲ ଭାଇ? ବରପାତ୍ର ଆମ ଚର୍ଚ୍ଚିତା ପାଇଁ?
ହଁ।
ସେଇଥିପାଇଁ ସେ ବ୍ୟସ୍ତ ହେଇ ମୋତେ ଖବର ପଠେଇଥିଲା।
କ'ଣ ଖବର ଦେଇଥିଲା?
ସେ କଥା ଛାଡ଼ ମୋ ଭାଇ, ତାର ତ ମେଟ୍ରିକ ପରୀକ୍ଷା ସରିଗଲା, ଆଗକୁ ତାକୁ ଆହୁରି ପଢ଼ିବାକୁ ଅଛି। ସେ ବୋଧେ ଏଇ ବାହାଘର ଖବର ପାଇ ଡିଷ୍ଟର୍ବ ହେଇଯାଇଛି।
କ'ଣ ହେଇଯାଇଛି?
ଓହୋ, ସେ କିଛି ନୁହଁ, ତମେ ଆଗ ଗଲେ ଅବିନାଶ ପାଇଁ ଚା କରିକି ଆଣିବ।
ହଉ, ଆଣୁଛି।
ଆରେ ହଁ, ମୁଁ କ'ଣ କହୁଥିଲି କି, ଆମର ଏ ଚର୍ଚ୍ଚିତା ବାହାଘର କଥା ସେମିତି କିଛି ଆଗେଇନି। ମୁଁ ଯେଉଁ ପିଲାଟା କଥା ମୁଁ କହୁନଥିଲି, ତୁ ଆଗ ତାକୁ ଦେଖେ, ତା ସାଙ୍ଗରେ କଥାବାର୍ତ୍ତା କର, ଦେଖିବୁ ତତେ ନିଶ୍ଚୟ ଭଲ ଲାଗିବ। ଆରେ ଆମେ ତା ବାହାଘରଟା ଏତେ ଶୀଘ୍ର କରିଦେବାନି ମ।
ଓହୋ ଭାଇ, ପ୍ଲିଜ୍ ତମେ ସେ ବାହାଘର କଥା ଜମା ଉଠାଉନି। ମୁଁ ଚର୍ଚ୍ଚିତାର ବାହାଘର ଡିସ୍କସନ୍ ବି କରିବାକୁ ଚାହୁଁନି। ମୋର ଇଚ୍ଛା ଚର୍ଚ୍ଚିତା ଏବେ କେବଳ ପାଠ ଚିନ୍ତା କରୁ, ଅନ୍ୟ କୌଣସି ଚିନ୍ତା ତା ମୁଣ୍ଡରେ ନ ପଶୁ।
ତମେ ଆଗ ଟିକେ ସେ ଗୌରହରି ସାଙ୍ଗରେ କଥାବାର୍ତ୍ତା କର, ଦେଖିବାକୁ ରୂପ ଯେମିତି ଗୁଣ ବି ସେମିତି।
ଓହୋ, ବନ୍ଦ କର ତମର ସେ ଗୌରହରି ଫୌରହରି କଥା। ଏଠି କ'ଣ ଚାଲିଛି ଗୌରହରି?
ନିଅ ଚା ନିଅ।
ହ୍ୟାଲୋ ମା, ତୁ ଟିକେ ଏଠିକି ଆସିଲୁ, ଆ ମୋ ପାଖରେ ବ ଆ। ବୁଝିଲୁ ମା, ତୁ ଏଠି ରହିବା ଯାହା, ସହରରେ ରହିବା ସେଇଆ। ତୁ କ'ଣ ଭାବୁଛୁ ସହରରେ ରହିବୁ ବୋଲି ଆମଠୁ ଦୂରେଇ ଯିବୁ? ନା ନା, ତା କେବେ ହେଇପାରିବନି। ବରଂ ମୁଁ ଜାଣିଛି ମୋ ଚର୍ଚ୍ଚିତା ଯୋଉଠି ରହିବ ସେ ଭଲ ପାଠ ପଢ଼ିବ, ତା ବାପା ମାଆଙ୍କ ନାଁ ରଖିବ। ତୁ ଯା ମା, ତୁ ଯା।
ଭାଇ, ମୁଁ କ'ଣ କହୁଥିଲି କି ଆମେ ଏଇ ସାଙ୍ଗେ ସାଙ୍ଗେ ବାହାରି ପଡ଼ିବା।
ମଲା, ଇଏ ଗୋଟେ କି କଥା ମ, ଖିଆ ନାହିଁ ପିଆ ନାହିଁ, ଛୁଆଟାକୁ ନେଇକି ପଳେଇବ କହୁଛ?
ନାଇଁ ଭାଉଜ, ମୋର ଅଫିସରେ ଟିକେ କାମ ଅଛି, ତା ଛଡ଼ା ମୋତେ ଗୋଟେ ଅର୍ଜେଣ୍ଟ ମିଟିଂ ଆଟେଣ୍ଡ କରିବାର ଅଛି।
ଗେଲି, ଯା।
ତୋ ବ୍ୟାଗଟା ସଜାଡ଼ି ଗାଡ଼ିରେ ରଖିଦେ।
ଯା।
ମାରେ ଯିବା।
ହେଲା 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 ମା, ହେଲା ହେଲା ମାରେ, ମନ ଦେଇ ପାଠ ପଢ଼ିବ ଲୋ।
ଆସୁଛି ଭାଇ, ଆସୁଛି ଭାଉଜ।
ମା,
ମୋ ଝିଅ, ହଲୋ ମୋ ମା, ତୁ ମୁଁ କେତେ ଦିନ ହେଲା ଦେଖିନଥିଲି ଲୋ, ତୁ କେତେ ବଡ଼ଟେ ହେଇଗଲୁଣି। ତତେ ମୁଁ ଆଉ କୁଆଡ଼େ ବି ଛାଡ଼ିବିନି, ମୁଁ ସବୁବେଳେ ମୋ ପାଖେ ପାଖେ ତାକୁ ରଖିବି।
ମା, ମୁଁ ବି ଆଉ ସେଠିକି ଯିବିନି, ମୁଁ ଏଥର ଏଇଠି ରହି ପାଠ ପଢିବି।
ଓହୋ ଶୁଭଲକ୍ଷ୍ମୀ, ଆମକୁ ଆଗେ ଭିତରକୁ ଯିବାକୁ ଦିଅ, ତାପରେ ଝିଅକୁ ଯେତେ ସ୍ନେହ ଆଦର କରିବା କଥା କରୁଥିବ।
ହଁ ମା, ଚାଲ ଭିତରକୁ ଯିବା।
ହଉ ଆ ଆ ମା।
ଆରେ ମା ଚର୍ଚ୍ଚିତା, ଚର୍ଚ୍ଚିତା, ତୋର ସରିଲା? ଡେରି ହଉଛି ପରା। ଶୁଭଲକ୍ଷ୍ମୀ, ଆରେ ଦେଖ ଝିଅର ସରିଲା କି ନାହିଁ।
ଆଲୋ ମା ଚର୍ଚ୍ଚିତା, ତୁ କ'ଣ କରୁଛୁ କି ଏତେବେଳେ ଯାଙ୍କେ? ତୋର ବା କଲେଜ ଯିବା ଡେରି ହେଇଗଲାଣି। ଆସେ ଆସେ, ବାପା ଡାକୁଛନ୍ତି, ଆ ଜଲ୍ଦି ଆ।
ବାପା, I am ready, ଯିବା। ଯିବା ବାପା।
ତୁ ରେଡି ତ ମା?
ହଁ।
ଚାଲ, ଆମେ ଆସୁଛୁ ଶୁଭଲକ୍ଷ୍ମୀ।
ଆସୁଛୁ ମା।
ପଢ଼ାପଢ଼ି କେମିତି ଚାଲିଛି? କଲେଜ ଭଲ ଲାଗୁଛି ତ?
ହଁ ବାପା, ପଢ଼ାପଢ଼ି ଠିକ୍ ଚାଲିଛି। ଆଉ ମୁଁ ଯେମିତି କଲେଜ ଚାହୁଁଥିଲି ସେମିତି କଲେଜ ପାଇଛି। ଆଉ ଏସବୁ କେବଳ ତମ ପାଇଁ ହେଇଛି।
ହଁ ରେ ମା, ସ୍କୁଲରେ ତ ତୁ ଭଲ କରୁଥିଲୁ, ଆଉ ମୋର ବିଶ୍ୱାସ କଲେଜରେ ବି ମଧ୍ୟ ଭଲ କରିବୁ।
ହଁ ବାପା, ମୁଁ ତମ ଝିଅ, ମୁଁ ତମ ବିଶ୍ୱାସ ନିଶ୍ଚୟ ରଖିବି।
ଓହୋ, ତୁ ଖାଇଲୁ ମା, ଆମର ଖାଇଲୁ, ଖା ଖା ଖା।
ଖା ଖା
ଖା। ଆଲୋ ମା, ରାତି ଆସି ଏତେ ହେଲାଣି ପରା, ଆସୁନୁ କଣ ଦିଟା ଖାଇକି ଶୋଇବୁ।
ଓହୋ ମା, ମତେ ଭୋକ ହେଲେ ମୁଁ ଖାଇଦେବି, ତୁ ଗଲୁ ଏଠୁ ଯା।
ହଉ ତାହେଲେ ମୁଁ ଏଇଠି ତୋ ପାଖରେ ବସୁଛି, ତୋତେ ଭୋକ ହେଲେ ତୁ ମତେ କହିବୁ।
ଓହୋ ମା, ମୁଁ କଣ ଛୋଟ ପିଲା? ତୁ ଯା, ମତେ ଭୋକ ଲାଗିଲେ ମୁଁ ନିଜେ ଖାଇଦେବି, ତୁ ଗଲୁ ଏଠୁ।
ହଉ, ମୁଁ ତାହେଲେ ଯାଉଛି, ଭୋକ ହେଲେ ମତେ କହିବୁ।
ନାରୀ ଜାୟା ଜନନୀ ଭଗିନୀ ରୂପେ ପରିଚିତା, କାରଣ ମାଟେ ଶିକ୍ଷିତ ହେଲେ ହିଁ ପରିବାର ଶିକ୍ଷିତ ହେବ।
ଆଉ ପରିବାର ଶିକ୍ଷିତ ହେଲେ ସମାଜ ଶିକ୍ଷିତ ହେବ, ଆଉ ସମାଜ ଶିକ୍ଷିତ ହେଲେ ଏ ଦେଶ ନିଶ୍ଚିତ ଭାବରେ ଶିକ୍ଷିତ ହେବ। ମୋର ଏ ଭାଷଣ ମାଧ୍ୟମରେ ମୁଁ କେବଳ ଏତିକି କହିବାକୁ ଚାହେଁ, ନାରୀକୁ ଶିକ୍ଷିତ ହେବା ନିହାତି ଆବଶ୍ୟକ। ନାରୀ ଶିକ୍ଷା ପାଇଁ ସାରା ଦେଶର ଚେଷ୍ଟା ଚାଲିଛି, ଆଉ ଏଇଟା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ନାରୀକୁ ଶିକ୍ଷିତ କରାନ୍ତୁ ଆଉ ତା ସ୍ୱାଭିମାନକୁ ବଞ୍ଚେଇ ରଖନ୍ତୁ। ରହିଲି, ନମସ୍କାର।
ଏକ୍ସକ୍ୟୁଜ ମି।
ଆପଣ ଚର୍ଚ୍ଚିତା ମିଶ୍ର?
ହଁ।
ଆପଣ ଇକୋନୋମିକ୍ସ ଫାଇନାଲ ଷ୍ଟୁଡେଣ୍ଟ, ରାଇଟ୍?
କିନ୍ତୁ ଆପଣ?
ହଁ, ମୁଁ ଅତନୁ ମହାପାତ୍ର, ମୁଁ ଏଇ କଲେଜରେ ଲେକ୍ଚରର ଅଛି।
ଆଚ୍ଛା, ମୁଁ ଆପଣଙ୍କ କଲେଜରେ ଦେଖିଛି, କିନ୍ତୁ ଆପଣ ଲେକ୍ଚରର ବୋଲି ମୁଁ ଜାଣିନଥିଲି।
ଆଜ୍ଞା, ଆପଣ ଯେଉଁ ଡିବେଟଟା
ବହୁତ ଇମ୍ପ୍ରେସିଭ।
ବହୁତ ବଢ଼ିଆ। ଆପଣଙ୍କ ହେଉଛି ଡିବେଟ୍ର ଯେଉଁ ଟପିକଟା ଥିଲା, ବହୁତ ବଢ଼ିଆ ଥିଲା।
Thank you sir.
ଆଚ୍ଛା, what is your next plan?
ମୁଁ ଲେକ୍ଚରସିପ୍ ପାଇଁ ଦୁଇଟା କଲେଜରେ ଅଲରେଡ଼ି ଆପ୍ଲାଏ କରିସାରିଛି।
ଆପଣ ଆମ ୟୁନିଭର୍ସିଟି କ'ଣ ଆପ୍ଲାଏ କରିଛନ୍ତି?
ହଁ, ଏଠି ବି କରିସାରିଛି।
ହଁ, ତେବେ ତ ନିଶ୍ଚୟ ହେଉଛି ଦେଖା ହେବ।
ଆଜ୍ଞା, ହଁ ସାର୍, ମୁଁ ଏବେ ଆସୁଛି।
ଆଜ୍ଞା।
ଆମେ ଗୋଟେ କଲେଜରେ ଏତେ ଦିନ ରହିଲେ, କିନ୍ତୁ ମୁଁ କେବେ ବି ଭାବିନଥିଲି ଆମ ଫ୍ରେଣ୍ଡସିପ୍ ଆଗକୁ କେତେ ବଢ଼ିଯିବ ବୋଲି।
ମୁଁ ବି ବହୁତ ସମୟ ଚିନ୍ତା କରିଛି ଯେ ଗୋଟେ କଲେଜରେ ଥିଲେ, ଏତେ ଦିନ ମିଶିଲେ।
ଯେବେଠୁ ତୁମକୁ ମୁଁ ଦେଖିଲି, କେଜାଣି କେମିତି ବଦଳିଗଲି। ଅଜଣା ପୁଲକରେ ତୁମ ପାଖକୁ ମୁଁ ଆଗେଇ ଗଲି। ଭଲ ପାଇବାର ମାନେ ଜାଣିଗଲି ଏବେ, ଭଲ ପାଇବାର ମାନେ ଜାଣିଗଲି।
ଚର୍ଚ୍ଚିତା, ମୁଁ ବୋଧେ PhD ପାଇଁ ମୋର ଏପଟ ଯିବାକୁ ପଡ଼ିପାରେ।
କେତେ ଦିନ ପାଇଁ ଆପଣ ଯିବେ?
କେତେ ଦିନ ପାଇଁ ଯିବି ସେଇଟା ତ ମୁଁ କିଛି ଜାଣିନି, କିନ୍ତୁ ସେଇଠି ପହଞ୍ଚିଲା ପରେ ଜଣାପଡ଼ିବ ଯେ ମୋତେ କେତେ ଦିନ ସେଇଠି ହେଉଛି ରହିବାକୁ ପଡ଼ିବ।
ମୁଁ କ'ଣ ଭାବୁଥିଲି କି ଆପଣ ଯିବା ପୂର୍ବରୁ ଟିକେ ଆମ ଘରକୁ ଆସିଲେ ମୋତେ ବହୁତ ଖୁସି ଲାଗନ୍ତା।
ଆଖି କହେ ତୁମକୁ ସେ ପାଖେ ପାଖେ ରଖିବାକୁ, ମନ ଚାହେଁ ନିଆଁରେ ତା ଟିକେ ଟିକେ ଜଳିବାକୁ। ଆଖି କହେ ତୁମକୁ ସେ ପାଖେ ପାଖେ ରଖିବାକୁ, ମନ ଚାହେଁ ନିଆଁରେ ତା ଟିକେ ଟିକେ ଜଳିବାକୁ। ଅଲିଭା ସେ ଦହନରେ ତୁମ ସାଥେ ମୁଁ ଯେ ଜଳିଗଲି। ଭଲ ପାଇବାର ମାନେ ଜାଣିଗଲି ଏବେ, ଭଲ ପାଇବାର ମାନେ।
ଓହୋ, ତମେ ଏମିତି ଚୁପ୍ ହେଇ କାଇଁ ବସିଛ କହିଲ? ଝିଅଟା ପରା ଆସି MA pass କଲାଣି, ତମେ ଟିକେ ଚିନ୍ତା ଦେଖ ନାହିଁ, ତା ପାଇଁ କୋଉଠି ଗୋଟେ ବର ଘର ଦେଖ।
ଓହୋ ଶୁଭଲକ୍ଷ୍ମୀ, ଝିଅଟା ଏବେ ଏବେ MA pass କରିଛି, ତମେ ତାକୁ ଏତେ ଶୀଘ୍ର ପର ଘରକୁ ପଠେଇଦେବା ପାଇଁ କାହିଁକି ବ୍ୟସ୍ତ ହେଉଛ? ଟିକେ ଅପେକ୍ଷା କର, ମୁଁ ତ ବୁଝୁଛି କ'ଣ କରିବାକୁ ପଡ଼ିବ ସେ ବିଷୟରେ।
ତୁମର ସବୁବେଳେ ସେ ଗୋଟିଏ କଥା ମୁଁ ଦେଖୁଛି।
ଓହୋ, ଟିକେ ଧୈର୍ଯ୍ୟ ଧର, ତମର ଖାଲି ସବୁବେଳେ ସେଇ କଥା।
କେତେ ଆଉ ମଣିଷ ଧୈର୍ଯ୍ୟ ଧରିବ?
ଟଣ୍ଟଣା ଆସିଗଲା ତମ ପାଇଁ ଗରମ ଗରମ ଚାଏ। ନିଅ ବାପା।
ଦେ। କିଏ ମୋତେ ଡାକୁଛି?
ମୁଁ ଦେଖୁଛି।
ବାପା, ମୋର ଚାକିରି ହେଇଯାଇଛି।
ଦେଖି ଦେଖି ଦେଖିରେ ମା, କଂଗ୍ରାଚୁଲେସନ।
Thank you ବାପା।
ଯାହା ହଉ, ହେ ପ୍ରଭୁ, ଏତେ ଦିନ ପରେ ମୋ ଡାକ ଶୁଣିଲେ। ଭଗବାନଙ୍କର ଆଶୀର୍ବାଦ ସବୁବେଳେ ଏମିତି ମୋ ଝିଅ ଉପରେ ରହିଥାଉ।
ଶୋଇଗଲା ପରେ ନିଦ ଲୁଚି କାହିଁ ଚାଲିଯାଏ, ସପନକୁ ଛାଡ଼ି ଦେଇ ଦୂରେ ଥାଇ ହସୁଥାଏ। ସେ ମିଠା ସପନରେ ତୁମକୁ ନେଇ ମୁଁ ହଜିଗଲି, ଭଲ ପାଇବାର ମାନେ ଜାଣିଗଲି ଏବେ, ଭଲ ପାଇବାର ମାନେ ଜାଣିଗଲି ଯେବେଠୁ ତୁମକୁ ମୁଁ।
କାଲି ସକାଳେ ଯାଇ ଆଗ ଅତନୁଙ୍କୁ ଏ ଖୁସି ଖବରଟା ଦେବି, ସେ ଶୁଣିଲେ ବହୁତ ଖୁସି ହେଇଯିବେ।
ଆଜ୍ଞା ନମସ୍କାର, ମୁଁ ଅତନୁ ମହାପାତ୍ର, ମୁଁ ଚର୍ଚ୍ଚିତାଙ୍କ କଲିଗ।
ଆରେ ହଁ ହଁ, ଆପଣଙ୍କ ବିଷୟରେ ମିସେସ୍ ପାଖରୁ ଶୁଣିଥିଲି। ଆସନ୍ତୁ ଆସନ୍ତୁ, ବସନ୍ତୁ ବସନ୍ତୁ ବସନ୍ତୁ। ଶୁଭଲକ୍ଷ୍ମୀ, ଶୁଭଲକ୍ଷ୍ମୀ, ଚର୍ଚ୍ଚିତାକୁ ଡାକିଲ, କୁହ ତାର ବନ୍ଧୁ ଅତନୁ ବାବୁ ଆସିଛନ୍ତି।
କ'ଣ ହେଲା? ଆଚ୍ଛା ହଉ ହଉ।
ଆଉ ଅତନୁ ବାବୁ, କଲେଜ କେମିତି ଚାଲିଛି?
ଆରେ ମା ଚର୍ଚ୍ଚିତା, ଏ ଚର୍ଚ୍ଚିତା, ଏ ତୋର କିଏ ସାଙ୍ଗ ଆସିଛନ୍ତି ଅତନୁ ବାବୁ, ଆ।
କଲେଜ ତ ଠିକ୍ ଚାଲିଛି।
ଅତନୁ ଆସିଛନ୍ତି? ଅତନୁ ବାବୁ, ଆପଣ ଏଠି ହଠାତ୍?
ହଠାତ୍ ମୋ ବାହାଘରଟା ଠିକ୍ ହେଇଗଲା ତ। ଧର ଏ କାର୍ଡ଼, ବାହାଘରକୁ ନିଶ୍ଚୟ ଆସିବ। ଆସୁଛି, ରହିଲି।
ଚର୍ଚ୍ଚି, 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 ଏ ଚର୍ଚ୍ଚି!
ଭାଇ ଶୁଣୁଛ, ଏଇ ଚର୍ଚ୍ଚିତା କଥାଟା ମୋତେ ବଡ଼ ଚିନ୍ତାରେ ପକେଇ ଦେଉଛି। ସବୁବେଳେ ସେ ଏମିତି ଚୁପଚାପ ରହୁଛି, କୌଣସି କଥାରେ କିଛି ସଠିକ୍ ଉତ୍ତର ବି ଦେଉନାହିଁ। କ'ଣ କରିବି ଯେ ମୁଁ ତାକୁ? ହେ, ତମେ କିଛି ଶୁଣୁଛ ନା ନାଇଁ ମ?
ହଁ ଶୁଣୁଛି, ଆଉ ସବୁ ଦେଖୁଛି ବି। ହେଲେ ତମେ କ'ଣ କରିପାରିବ ନା ମୁଁ କ'ଣ କରିପାରିବି? ଆମେ ଜାଣିଛୁ ଆମ ଝିଅ ପାଠ ପଢ଼ିଛି, ସେ ବୁଦ୍ଧିମତୀ, ଆଜି ନିଜ ଗୋଡ଼ରେ ଛିଡ଼ା ହେଇପାରିଛି, ସେ ତା ଡିସିସନ୍ ନିଜେ ନେଇପାରିବ। ତଥାପି ଆମେ ବାପା ମା ହିସାବରେ ଆମ ମନ କ'ଣ ଚାହୁଁଛି ଚର୍ଚ୍ଚିତା କ'ଣ କିଛି ଜାଣିପାରୁନି?
ସିଏ କ'ଣ ବୁଝିବ? ସିଏ ତ ତା ବାହାଘର କଥା ପକେଇଲେ ଏମିତି ରାଗି ଯାଉଛି ଯେ ତାକୁ ମୋତେ କଥା କହିବାକୁ ଡର ବି ଲାଗୁଛି। ତଥାପି ମୁଁ ତାକୁ ବୁଝେଇଲି, ଆଲୋ ମା, ବୟସ ତ ଗଡ଼ିଗଲାଣି, ତୁ ଟିକେ ତୋ ବାହାଘର ପାଇଁ ମନ ଦେ। ତଥାପି କ'ଣ ମୋ ଝିଅ ଏମିତି ଅବାଡ଼ି ହେଇକି ରହିଯିବ?
ବୁଝିଲ ଶୁଭଲକ୍ଷ୍ମୀ, ବାପ ହିସାବରେ ମୁଁ ତାକୁ ଅନେକ
ବୁଝେଇ ସାରିଲିଣି।
ଦେଖାଯାଉ କେବେ ସେ ତା ବାପା ମାଙ୍କ ମନ କଥା ବୁଝୁଛି।
ଆଲୋ ମା, କ'ଣ ଟିକେ ଖାଇକି ଯାଉନୁ?
ନାଇଁ, ମତେ ଭୋକ ହଉନି, ମୋର ଡେରି ହେଇଗଲାଣି, ମୁଁ ଆସୁଛି।
ଦେଖୁଛ ଦେଖୁଛ ଟି, ଦେଖୁଛ ତ ତାକୁ, ଏମିତି ଅଧା ଦିନ ନ ଖାଇକି ଚାଲି ଯାଉଛି। କଣ ତାକୁ ମୁଁ କହିବି ଯେ? ତମେ ତାକୁ କିଛି କହୁନ ଯେ?
ଓହୋ ଶୁଭଲକ୍ଷ୍ମୀ, ତମେ ଟିକେ ଚୁପ୍ କଲ। ସେ ଆଜି ଫେରୁ, ମୁଁ ତା ସହିତ କଥାବାର୍ତ୍ତା କରିବି।
ଏଇ ଚର୍ଚ୍ଚିତା କଥା ବା ମତେ ଗୋଟେ ଚିନ୍ତାରେ ପକେଇ ଦଉଛି, ଚିନ୍ତାରେ ପକେଇ ଦଉଛି। ସବୁବେଳେ ସେ ଏମିତି ଚୁପଚାପ ରହୁଛି, ଏମିତି ଚୁପଚାପ ରହୁଛି। କୌଣସି କଥାରେ କିଛି ସଠିକ ଉତ୍ତର ବି ଦଉନାହିଁ, ଉତ୍ତର ବି ଦଉନାହିଁ। କରିବି ଯେ ମୁଁ ତାକୁ, କରିବି ଯେ ମୁଁ ତାକୁ।
ସେ ତା ଡିସିସନ ନିଜେ ନେଇପାରିବ, ସେ ତା ଡିସିସନ ନିଜେ ନେଇପାରିବ। ତଥାପି ଆମେ ବାପା ମା ହିସାବରେ, ଆମେ ବାପା ମା ହିସାବରେ ଆମ ମନ କ'ଣ ଚାହୁଁଛି, ଆମ ମନ କ'ଣ ଚାହୁଁଛି, ଚର୍ଚ୍ଚିତା କ'ଣ କିଛି ଜାଣିପାରୁନି? ଚର୍ଚ୍ଚିତା କ'ଣ କିଛି ଜାଣିପାରୁନି?
ସିଏ କଣ ବୁଝିବ, ସିଏ କଣ ବୁଝିବ? ତା ବାହାଘର କଥା, ତା ବାହାଘର କଥା।
ମତେ ପଛକୁ ଯା।
ଭାଇନା, ଆପଣ ଗାଡ଼ି ଚଲେଇଲେ ଇନ୍ଦ୍ରଧନୁ ଭାଙ୍ଗିବେନି ନା କଣ?
ଭାଇ, ଟିକେ ହେଲ୍ପ କର, ମେଡିକାଲ ନେଇଯିବ।
ଡକ୍ଟର।
ଆରେ ଦେବନାଥ, କ'ଣ ହେଲା? ଆକ୍ସିଡେଣ୍ଟ ହେଇଗଲା?
ଟିକେ ଧକ୍କା ଲାଗିଗଲା।
ହଉ, ଠିକ୍ ଅଛି, ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ଚେକ୍ କରିଦେଉଛି।
ଡକ୍ଟର, ଆଉ ସେମିତି କିଛି ଅସୁବିଧା ନାହିଁ ତ?
ନାଇଁ, କିଛି ଅସୁବିଧା ନାହିଁ। ବହୁତ ମାଇନର ଇଞ୍ଜୁରି, କାଲିକି ଠିକ୍ ହେଇଯିବ। Okay.
Thank you doctor.
ଆସୁଛି ମୁଁ।
Thank you.
Thank you.
Thank you. Sorry, ମୋ ଯୋଗୁଁ ଆପଣଙ୍କୁ ଏତେ କଷ୍ଟ ସହିବାକୁ ପଡ଼ିଲା।
ନା, ଏଥିରେ ଆପଣଙ୍କର କିଛି ଭୁଲ ନାହିଁ, ଭୁଲ ମୋର।
ମୁଁ ଅନମାଇଣ୍ଡଫୁଲ୍ ଥିଲି।
ଏନିୱେ, ଚାଲନ୍ତୁ, ମୁଁ ଆପଣଙ୍କୁ ଡ୍ରପ୍ କରିଦେବି।
ନାଇଁ ଥାଉ, ଆପଣ କାହିଁ କଷ୍ଟ କରିବେ? ମୁଁ ଠିକ୍ ଅଛି, ମୁଁ ଯାଇପାରିବି।
Madam, I am feeling guilty. ହୁଏତ ଆପଣଙ୍କୁ ଡ୍ରପ୍ କଲେ ଟିକେ ଖୁସି ଲାଗିବ ମୋତେ। ପ୍ଲିଜ୍।
ଠିକ୍ ଅଛି, ଚାଲନ୍ତୁ।
ହ୍ୟାଲୋ, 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 ଇଏ ତୋର କଣ ହେଲା? ହେ ଭଗବାନ!
ଓହୋ ମା, ତୁ ଏତେ ବ୍ୟସ୍ତ କାହିଁ ହଉଛୁ? ସାମାନ୍ୟ ଖଣ୍ଡିଆଟା ତ ହେଇଛି। ଆଜି ବାଟରେ ଗଲାବେଳେ ଆକ୍ସିଡେଣ୍ଟ ହେଇଗଲା, ଆଉ ଏ ଭଦ୍ରଲୋକ ମତେ ନେଇ ହସ୍ପିଟାଲରେ ଟ୍ରିଟମେଣ୍ଟ କରି ଏଠିକି ନେଇ ଆସିଲେ।
ନମସ୍କାର।
ହଁ, ନମସ୍କାର ପୁଅ, ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ।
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 ବସନ୍ତୁ। ମା, ତୁ ଟିକେ ଏଇଠି ବସି କଥା ହଉତା, ମୁଁ ଟିକେ ଆସୁଛି।
ଆଣ୍ଟି, ପ୍ରକୃତରେ ସବୁତକ ଭୁଲ ମୋର। ଅନ୍ୟମନସ୍କ ହେଇ ଗାଡ଼ି ଚଲାଉଥିଲେ, ଟିକେ ଧକ୍କା ଲାଗିଗଲା। ଭଗବାନଙ୍କ ଦୟାରୁ ବେଶୀ କିଛି ହେଇନି, ଆପଣ ବ୍ୟସ୍ତ ହେବେନି।
ଆଚ୍ଛା ପୁଅ, ତମେ ସେ କଲେଜରେ ନା ଆଉ କୋଉଠି?
ନାଇଁ, କଲେଜ ସହିତ ମୋର କିଛି ସମ୍ପର୍କ ନାହିଁ। ମୁଁ ଗୋଟେ ବ୍ୟାଙ୍କରେ ଡେପୁଟି ମ୍ୟାନେଜର ଅଛି, କଲେଜଠାରୁ ଟିକେ ଦୂରରେ।
ଆପଣଙ୍କ ତ ଏଠି ଆଉ ସବୁ କିଏ କିଏ ଅଛନ୍ତି?
ଓହୋ ମା, ତୁ ସେତେବେଳୁ ଚାହା କି ଜଳଖିଆ କିଛି ନ ଦେଇ ଏଇଠି ବସି ଗପୁଛୁ। ତୁ ଯା, ତାଙ୍କ ପାଇଁ ଟିକେ ଚାହା କରିବା, ମୁଁ ଏଇଠି ଅଛି। ସେମିତିରେ ବି ସେ ଆଜି ମୋ ପାଇଁ ବହୁତ ହଇରାଣ ହେଇଛନ୍ତି।
ଆପଣଙ୍କ ଘରେ ଆଉ କିଏ?
ଘରେ ମୁଁ ଆଉ ବାପା ମା ରହୁ, ଆମେ ଏତିକି ମଣିଷ। ଆଉ ଗୋଟେ ଚାକର ପିଲା ଅଛି ଯେ ସେ ସବୁବେଳେ ଛୁଟିରେ। ଆଚ୍ଛା, ଆପଣ କୋଉଠି ରୁହନ୍ତି?
ମୁଁ ଏଇ ପାଖ ପାହାଡ଼ି ମନ୍ଦିର ପାଖରେ ଯେଉଁ ନ୍ୟୁ କଲୋନୀଟା ଅଛି, ସେଇଠି ରହୁଛି। ଆପଣ ତାହେଲେ ୟୁନିଭର୍ସିଟିରେ ଅଛନ୍ତି ନା?
ହଁ, ମୁଁ ସେଠି ଆସିଷ୍ଟାଣ୍ଟ ପ୍ରଫେସର ଅଛି ଇକୋନୋମିକ୍ସରେ।
ଚର୍ଚ୍ଚିତା, ଚା।
ନିଅନ୍ତୁ।
Thank you.
ଆଜି ଏତେ ଡେରି ହେଲାଣି, ଆପଣ ଘରେ ବ୍ୟସ୍ତ ହେଉନଥିବେ?
ନାଇଁ, ଆକ୍ଚୁଆଲି ବ୍ୟସ୍ତ ହେଲା ଭଳି ଲୋକ କେହି ନାହାନ୍ତି।
ମାନେ ଆପଣଙ୍କ ସ୍ତ୍ରୀ ପିଲା ଛୁଆଟି ରହୁନାହାନ୍ତି?
ନାଇଁ, ମୁଁ ଏପର୍ଯ୍ୟନ୍ତ ମ୍ୟାରେଜ୍ କରିନି। By the way, again I am sorry, ଆଜି ଯାହା ଯାହା ସବୁ ଘଟିଗଲା।
ଆପଣ ବି ନା।
ମୁଁ ଏବେ ଆସୁଛି।
ହଉ, ହେଲା ହେଲା ପୁଅ, କେତେବେଳେ କିନ୍ତୁ ସମୟ ସୁବିଧା ଦେଖିଲେ ଆମ ଘର ଟିକେ ବୁଲିବାକୁ ଆସୁଥିବ।
ନିଶ୍ଚୟ ଆସିବି।
ଭାରି ଭଲ ପିଲାଟିଏ ତ, ତା କଥାବାର୍ତ୍ତା କେତେ ଭଲ ନା। ଦେଖୁନୁ ଆଜିକାଲି ସବୁ ପିଲାମାନେ କେମିତି ସବୁ ବାହାରେ ବୁଲୁଛନ୍ତି, ସେ ପୁଣି ବ୍ୟାଙ୍କରେ ଚାକିରି କରିଛି।
ତାମାନେ ତୁ କ'ଣ କହୁଛୁ?
କ'ଣ ଆଉ କହିବି, ତତେ ତ ଭଲ କଥା ଟିକେ କହିଲେ ତତେ ଖରାପ ଲାଗୁଛି। ତୁ ସିନା ବେଶୀ ପାଠ ପଢ଼ିଛୁ, କିନ୍ତୁ ତୋଠୁ ଦୁନିଆରେ ମୁଁ ବହୁତ କିଛି ଜାଣିଛି। କେତେବେଳେ ସମୟ ସୁବିଧା ଦେଖି ଆମେ କାମ କରିନେବାଟା ଭଲ।
ହଉ ହେଲା, ତୁ ଯାହା କହୁଛୁ ମୁଁ ବୁଝିଲି। ଆପଣ ଏଠି?
ହଁ, ଆପଣଙ୍କୁ ଦେଖା କରିବା ପାଇଁ ଆସିଥିଲି, ଜାଣିବାକୁ ଚାହୁଁଥିଲି ଇଞ୍ଜୁରି କେମିତି ଅଛି।
ଦେଖୁନାହାନ୍ତି, ଠିକ୍ ହେଇଗଲାଣି। ଆପଣ ସେଥିପାଇଁ ବିଲକୁଲ ବି ବ୍ୟସ୍ତ ହୁଅନ୍ତୁନି।
ନା ନା, ବ୍ୟସ୍ତ ହେବିନି କେମିତି, ଯାହା ବି ହେଲେ ଇଞ୍ଜୁରିଟା ମୋ ଯୋଗୁଁ ହେଇଛି ନା।
ଆପଣ ଇଞ୍ଜୁରି ଦେଖିବାକୁ ଆସିଥିଲେ ନା ଆଉ କିଛି?
ନା ନା, ଆକ୍ଚୁଆଲି ମୋର ତ ଏଇଟା ସବୁଦିନ ଘରକୁ ଫେରିବା ରାସ୍ତା। ଭାବିଲି ଯଦି ଆପଣ ଦେଖା ହେଇଯିବେ ତାହେଲେ ଭଲ ହେବ, କମ୍ପାନୀ ମିଳିଯିବ, ଗଲାବେଳକୁ ଆପଣଙ୍କୁ ଟିକେ ଡ୍ରପ୍ କରିଦେବି ଯଦି ଆପଣଙ୍କ କିଛି ପ୍ରୋବ୍ଲେମ୍ ନଥାଏ।
ଆପଣ ଟିକେ ବେଶୀ ଫର୍ମାଲ ହେଇଯାଉନାହାନ୍ତି?
ବାଇ ଦ ୱେ, ମୋର ଆପଣଙ୍କ ସହିତ ଟିକେ କଥା ଥିଲା। ବାଟରେ ଗଲାବେଳକୁ କୋଉଠି ନିରଳେ ବସି ଟିକେ କଥା ହେଇଯିବା?
ଠିକ୍ ଅଛି।
ପ୍ଲିଜ୍। ଆକ୍ଚୁଆଲି ଗୋଟେ କଥା ପଚାରିବି ବୋଲି ଭାବୁଥିଲି ଯେ, ହେଲେ
ପଚାରୁନାହାନ୍ତି।
କଥାଟା ଟିକେ ପର୍ସନାଲ ଅଛି, ଆଉ ମୁଁ ଏବେ ଯାଏ ତ ଆପଣଙ୍କର ସେତେଟା କ୍ଲୋଜ୍ ହେଇନି।
ନାଇଁ, ସେମିତି କିଛି ଅସୁବିଧା ନାହିଁ, ଆପଣ ପଚାରି ପାରନ୍ତି।
ଓକେ, ଫାଷ୍ଟରେ ତ ଝିଅମାନଙ୍କର ବୟସ କଥା ପଚରାଯାଏନି, ଆଣ୍ଡ ସେକେଣ୍ଡଲି
ମାନେ ଆପଣ ମୋ ବୟସ ଜାଣିବାକୁ ଚାହୁଁଛନ୍ତି?
ଆରେ ନାଇଁ ନାଇଁ, ସେମିତି କିଛି କଥା ନାହିଁ। ଆକ୍ଚୁଆଲି ଆପଣଙ୍କର ପର୍ସନାଲିଟି ଆଗରେ ଆପଣଙ୍କର ବୟସ କିଛି ମ୍ୟାଟର କରୁନି। ମୋର କହିବା କଥା ଆକ୍ଚୁଆଲି ଏଇଆ ଥିଲା କି ଆପଣ ଦେଖିବା ପାଇଁ ବହୁତ ସୁନ୍ଦର, କ୍ୱାଲିଫାଏଡ୍ ବି, ଏ ଯେ ମ୍ୟାରେଜ୍ କରିନାହାନ୍ତି। ଓକେ, ଯଦି ମୋ କୋଶ୍ଚିନ୍ଟା ଆପଣଙ୍କୁ ଖରାପ ଲାଗିଲା ତାହେଲେ ମୁଁ ବ୍ୟାକ୍ କରିନେଉଛି।
ନାଇଁ, ସେମିତି କିଛି ନାହିଁ। ମୋ ଲାଇଫଟା ନିଶ୍ଚୟ କିଛି ଡିଫରେଣ୍ଟ। ମୋର ବହୁତ ଇଚ୍ଛା ଥିଲା ପାଠ ପଢ଼ିବାକୁ, ପଢ଼ିଲି ଆଉ ବହୁତ ପାଠ ପଢ଼ିଲି, ଆଉ ଶେଷକୁ ସେଇଟାକୁ ମୁଁ କ୍ୟାରିୟର ବି କଲି। ଆଉ ସେଇ କ୍ୟାରିୟରରେ ରହୁ ରହୁ ମୁଁ ବୋଧେ ମୋ ଲାଇଫର ଆଉ ଗୋଟେ ପାର୍ଟକୁ ଟୋଟାଲି ଭୁଲିଗଲି। That might be a reason ମୁଁ ବାହା ହେଇପାରିନି ବା ମୋତେ କେହି ମିଳିନାହାନ୍ତି।
ଓହୋ, ତାହେଲେ ଆପଣ ବି କିଛି ଅଂଶରେ ମୋ ଭଳିଆ। ମୁଁ ବି ଏଯାଏ ବାହା ହେଇନି। ଆଚ୍ଛା, କହିପାରିବେ ମୁଁ ଏଯାଏ କାହିଁକି ବାହା ହେଇନି?
ସେ କଥା ମୁଁ କେମିତି କହିବି? ଆପଣଙ୍କ କଥା ଆପଣ କହିବେ।
ରାଇଟ୍ ରାଇଟ୍, ସେ କଥା ଆପଣ କେମିତି କହିବେ? ବୋଧହୁଏ ମୋତେ ଏଯାଏ ସେମିତି ମନପସନ୍ଦର ଝିଅ ମିଳିନାହାନ୍ତି।
ତାମାନେ ଆପଣ ଏବେ ଆପଣଙ୍କ ପସନ୍ଦର ଝିଅ ଖୋଜୁଛନ୍ତି?
ଏକ୍ଜାକ୍ଟଲି ସେୟା ତ ନୁହେଁ ମ୍ୟାଡ଼ାମ୍।
ମୋତେ ମ୍ୟାଡ଼ାମ୍ କାହିଁ କହୁଛନ୍ତି? ଆପଣ କ'ଣ ମୋ ଷ୍ଟୁଡେଣ୍ଟ? ଆପଣ ମୋତେ ଚର୍ଚ୍ଚିତା କହିଲେ ମୁଁ ଖୁସି ହେବି।
Okay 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 Charchita madam.
ପୁଣି ମ୍ୟାଡ଼ାମ୍ କହିଲେ?
ଓକେ ଓକେ, ଖାଲି ଚର୍ଚ୍ଚିତା। ହଁ, ମୁଁ କୋଉଠି ଥିଲି ଭୁଲିଗଲି, କ'ଣ କହୁଥିଲି?
ଆପଣଙ୍କ ପସନ୍ଦର ଝିଅ କଥା।
ୟେସ୍, ମୋ ପସନ୍ଦର ଝିଅ କଥା। ନାଇଁ, ମୁଁ ବୋଧେ ଟିକେ କନଫ୍ୟୁଜ୍ ଅଛି। ଏନେ ଛାଡ଼ନ୍ତୁ ସେସବୁ କଥା, ଡାଇରେକ୍ଟଲି ପଏଣ୍ଟକୁ ଆସିବା।
କୁହନ୍ତୁ। କୁହନ୍ତୁ।
ହଁ, ମୁଁ କ'ଣ କହୁଥିଲି କି ଆକ୍ଚୁଆଲି ମୋର ତ ଷ୍ଟାଟସ୍ ନାହିଁ ଆପଣଙ୍କୁ ପ୍ରପୋଜାଲ୍ ଦେଲା ଭଳି, ତଥାପି ଆପଣ ଏଇଟାକୁ ମୋର ସତ୍ସାହସ ବୋଲି ଭାବିପାରନ୍ତି।
ଆପଣ ଆଗେ ପ୍ରପୋଜାଲ୍ ଦିଅନ୍ତୁ, ତାପରେ ମୁଁ କହିବି ସେଇଟା ସତ୍ସାହସ ନା ନାହିଁ?
ଦେଖନ୍ତୁ, ଆପଣ ଏ ଯେ ମ୍ୟାରେଜ୍ କରିନାହାନ୍ତି, ମୋର ବି ମ୍ୟାରେଜ୍ ହେଇନି, କାରଣ କିଛି ବି ହଉ, ଆଣ୍ଡ ଏଇ କିଛି ଦିନ ଦେଖା ସାକ୍ଷାତ ଭିତରେ ମୋର ଗୋଟେ ପ୍ରକାର ଲାଇକିଂ, ଆପଣ ବୁଝିପାରୁଥିବେ। I mean, ଯଦି ଆପଣ ଚାହାନ୍ତି ତାହେଲେ ଆମେ ଦୁଇ ଜଣ ଲାଇଫ୍ ଷ୍ଟାର୍ଟ। କ'ଣ ହେଇଗଲା, ଆପଣ ଚୁପ୍ ହେଇଗଲେ? ଖରାପ ଲାଗିଲା ବୋଧେ, ସରି।
ନାଇଁ, ମୁଁ ଭାବୁଥିଲି ଏଇ ପ୍ରପୋଜାଲଟା ମୋତେ ନ ଦେଇ ମୋ ମା ବାପାଙ୍କ ଆଗରେ ଦେଲେ ଭଲ ହୁଅନ୍ତା, ସେମାନେ ଡିସାଇଡ଼୍ କରିବେ।
ତାହେଲେ ତ ଏଇଟା ବହୁତ ଖୁସିର କଥା। କାଲି ସକାଳେ ଯାଇକି ମୁଁ ଏସବୁ କାମଟା ସାରି ଦେଉଛି।